କଲେଜ ଯାଉଥିବା ବେଳେ ଜଣେ କଲେଜ ଛାତ୍ରୀଙ୍କୁ ଏକ ଅଜଣା କାରରେ ଉଠାଇନେଲେ ଦୁର୍ବୁର୍ତ୍ତ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ଗଣିଆ ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଦୁଇ କଲେଜ ଛାତ୍ରୀ ସାଇକେଲ ଯୋଗେ କଲେଜ ଯାଉଥିବା ବେଳେ କିଛି ଅଜଣା ଦୁର୍ବୁର୍ତ୍ତ ନମ୍ବର ବିହୀନ କାରରେ ଆସି ଜଣେ କଲେଜ ଛାତ୍ରୀଙ୍କୁ ଅପହରଣ କରିନେଇଥିବା ଦେଖିବାକୁ ମିଳିଛି। କଲେଜର ଯୁ୩ ଛାତ୍ରୀଙ୍କୁ। ଅନ୍ୟପକ୍ଷେ ଏ ଘଟଣାକୁ ନେଇ ସ୍ଥାନୀୟ ଗଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଥିବା ବେଳେ ଏହା ପ୍ରତିବାଦରେ ଦୁର୍ବୁର୍ତ୍ତଙ୍କୁ ଶୀଘ୍ର ଗିରଫ ସହ ଛାତ୍ରୀଙ୍କୁ ଉଦ୍ଧାର ଦାବିରେ ଗଣିଆ ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଥିଲେ ଶତାଧିକ ଛାତ୍ରଛାତ୍ରୀ।
ସ୍ପିଡ୍ ଆସିଲା, ଆସିଲା ପରେ ଆମ ସାଇଡ଼କୁ ଆସିଲା। ଆମେ ଭାବିଲୁ କାରଟା ସାଇଡ଼ରେ ଯିବ ବୋଲି। ଆମେ ଗାଡ଼ି ମାନେ ସାଇକେଲ ସ୍ଲୋ କରିକି ରଖିଲୁ। ତାପରେ ସେ କାରରୁ 2 ଜଣ ପଛପଟୁ ଓହ୍ଲେଇକି ଆସିଲେ। ଆସିଲା ପରେ ଗାୟତ୍ରୀଙ୍କୁ ଭିଡ଼ାଭିଡ଼ି କଲେ। ମୋ ସାଇକେଲଟା ପକେଇ ଦେଇକି ତାଙ୍କୁ ଜବରଦସ୍ତ ଭିଡ଼ାଭିଡ଼ି କଲି। ଭିଡ଼ାଭିଡ଼ି କଲା ପରେ ସେ ମୋତେ ପେଲି ଦେଇକି ତଥାପି ତାଙ୍କୁ ନେଇକି ପଳେଇଲେ। ପାଟି କଲା ପରେ ସେପଟୁ 4-5 ଜଣ ଲୋକ ଆସିଲା ଭିତରେ ବି ତାଙ୍କୁ ନେଇକି ପଳେଇଲେ।
ଆହୁରି 4-5 ଜଣ ଲୋକ ଆସିଥିଲେ?
ନାଇଁ, ସେପଟୁ ସେ ସୋରୁମରେ ଥିଲେ, ସେମାନେ ପାଟି ଶୁଣିକି ଦୌଡ଼ିକି ଆସିଲେ।
ଆଚ୍ଛା, ଗାଡ଼ିରେ କେତେ ଜଣ ଥିଲେ?
ସାର୍, ଆଗ ଗୋଟେ ଡ୍ରାଇଭର ଜଣେ ବସିଥିଲେ, ଆଗ ସିଟ୍ରେ ଜଣେ ବସିଥିଲେ, ପଛପଟେ 2 ଜଣ ବସିଥିଲେ।
2 ଜଣ ବସିଥିଲେ।
ସାର୍, 2 ଜଣ ଯାକ ଓହ୍ଲେଇକି ଆସିଲେ, ତାଙ୍କୁ ନେଇକି ପଳେଇଲେ।
Bureau report, graphics news.